ବାଂଲାଦେଶ ହିଂସା ପଛରେ ପାକିସ୍ତାନ। ଇସଲାମାବାଦରେ ଡିସିସନ, ଢାକାରେ ଆକ୍ସନ। ଶେଖ ମୁଜିବୁର ରେହମାନଙ୍କୁ ବାଂଲାଦେଶର ଜାତିର ପିତା କୁହାଯାଏ। ହେଲେ ବର୍ତ୍ତମାନ ତାଙ୍କର ମୂର୍ତ୍ତି ଭଙ୍ଗାଯାଉଛି। 54 ବର୍ଷ ପରେ ଢାକାରେ ପାଳନ କରାଯାଇଛି ଜିନ୍ନାଙ୍କ ମୃତ୍ୟୁବାର୍ଷିକୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାକିସ୍ତାନର ଡେପୁଟି ହାଇକମିଶନର ଓ କହିଥିଲେ, ଜିନ୍ନାଙ୍କ ପାଇଁ ବାଂଲାଦେଶ ଗଠନ ହୋଇଛି। ଭାରତ ଯୁଦ୍ଧ କରି ଆମ ଦେଶକୁ ବିଭାଜନ କରିଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ବାଂଲାଦେଶର ଲୋକମାନେ ଜିନ୍ନାଙ୍କ ମୃତ୍ୟୁ କେବେ ହୋଇଥିଲା ଜାଣନ୍ତିନି, ସେଠି କାହା ଇଙ୍ଗିତରେ ମୃତ୍ୟୁବାର୍ଷିକୀ ପାଳନ ହୋଇଥିଲା? ଆଉ ଏହି ଖବର ପାକିସ୍ତାନ ମିଡିଆର ମୁଖ୍ୟ ଖବର ବନିଥିଲା।
বাংলাদেশ স্বাধীন হওয়ার পর থেকে গত এই 55 বছরে এই প্রথম ঢাকায় মোহাম্মদ আলী জিন্নাকে নিয়ে এই ধরনের একটি কর্মসূচি হচ্ছে আয়োজন করা হলো। ওই সভায় বক্তারা বলেছেন যে মোহাম্মদ আলী জিন্না যদি না থাকতো তাহলে পাকিস্তান সৃষ্টি হতো না, আর পাকিস্তান না থাকলে বাংলাদেশ রাষ্ট্রের সৃষ্টি হতো না। এবং তারা ওই অনুষ্ঠানে বলেন যে মোহাম্মদ আলী জিন্নার জন্মবার্ষিকী ও মৃত্যুবার্ষিকী প্রতি বছর বাংলাদেশে প্রতিপালিত হবে, এমনটা তারা আশা করেন।
ବାଂଲାଦେଶରେ ପାକିସ୍ତାନର ଦବଦବା, ବିବାଦ ବଢ଼େଇଲା ପ୍ରଫେସରଙ୍କ ବୟାନ। ବାଂଲାଦେଶରେ ହିନ୍ଦୁମାନଙ୍କ ସ୍ଥିତି ବେଶ୍ ଖରାପ ରହିଛି। ସବୁବେଳେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏବେ ଭାରତ ବିରୋଧୀ ମନ୍ତବ୍ୟ ମଧ୍ୟ ଶୁଣିବାକୁ ମିଳୁଛି। ବାଂଲା ସେନାକୁ ସମ୍ବୋଧିତ କରି ସ୍ଥାନୀୟ ପ୍ରଫେସର କହିଛନ୍ତି, ପାକିସ୍ତାନ ଆମକୁ ସାହାଯ୍ୟ କରିବ, ଆମେ ଆଗକୁ ଆଣବିକ କ୍ଷେତ୍ରରେ ଆଗକୁ ଯିବୁ, ବାଂଲାଦେଶର ଦମ୍ ଦେଖିବ ଭାରତ। ଅନ୍ୟପଟେ ବାଂଲାଦେଶ ଜେଲରୁ ମୁକୁଳିଛନ୍ତି 4 ଜଣ ଆତଙ୍କବାଦୀ, ଯେଉଁମାନେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥାନ୍ତି ଏବଂ ହସିନା ସରକାରଙ୍କ କାଳରେ ଗିରଫ ହୋଇଥିଲେ।
In order to change the Indian habitual perception, our only answer, as I feel, is nuclearization. Nuclearization does not mean that we have to be a nuclear power. Nuclearization, I mean that we have to develop a nuclear treaty with our former adversary, Pakistan.
ଯେତେବେଳେ ବି ଖଲିଦା ଜିଆ ଆସନ୍ତି ସରକାରକୁ, ପାକିସ୍ତାନର ଇନଫ୍ଲୁଏନ୍ସ ବାଂଲାଦେଶ ଉପରେ ସବୁବେଳେ ରହିଥାଏ ଏବଂ ବାଂଲାଦେଶରେ ଅପରେଟ୍ କରୁଥିବା ଜମାତି ଇସଲାମୀ ଭଳି ଇସଲାମୀୟ ସଂଗଠନ ସେମାନେ ଡାଇରେକ୍ଟଲି ISIS ଦ୍ୱାରା ପରିଚାଳିତ। Definitely this is going to be another Pakistan for India.
Bangladesh ରାଜନୈତିକ ଅସ୍ଥିରତା ଭିତରେ ଫାଇଦା ନେବାକୁ ଚାହୁଁଛି ପାକିସ୍ତାନ। ଯଦି ପାକିସ୍ତାନ ଜାଲରେ ଫସିଯାଏ ବାଂଲାଦେଶ, ତେବେ ଭାରତ ପାଇଁ ଏକ ବଡ଼ ବିପଦ ଆଗକୁ ବାହାରିବ। ବ୍ୟୁରୋ ଇନପୁଟ ସହ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।